ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପଲିଥିନ ମୁକ୍ତ ଅଭିଯାନ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ପରିବେଶ ସୁରକ୍ଷା, ସହର ସ୍ୱଚ୍ଛତା, ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ତଥା ଆନ୍ତର୍ଜାତିକ ବନ୍ଦର ସହର ପାରାଦୀପକୁ ଅଧିକ ସ୍ୱଚ୍ଛ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପାରାଦୀପ ପୌରପାଳିକା ନିରବଚ୍ଛିନ୍ନ ଭାବେ ପ୍ରୟାସ ଜାରି ରଖିଛି। ତେବେ ପାରାଦୀପରେ ନେହେରୁ ବଙ୍ଗଳାସ୍ଥିତ ମନ୍ମଥ ଉଦ୍ୟାନ, ବଣଭୋଜି ସ୍ଥଳ, ବେଳାଭୂମି, ଗଲ୍ଫ ପଡ଼ିଆ ଇତ୍ୟାଦି ସାମୂହିକ ବଣଭୋଜି ଅଞ୍ଚଳକୁ ପଲିଥିନ ମୁକ୍ତ କରିବା ପାଇଁ ପୌରପାଳିକା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ପୌରପାଳିକା ପ୍ରଶାସନିକ ଭବନର ସମ୍ମିଳନୀ କକ୍ଷରେ ମଙ୍ଗଳବାର ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଉପାଧ୍ୟକ୍ଷା ଛବିଲତା ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ୍ତ ସାହା, ପୌରଯନ୍ତ୍ରୀ ଯୁଧିଷ୍ଠିର ପଟେଲ ଉପସ୍ଥିତ ରହି ବିଶେଷ ସୂଚନା ପ୍ରଦାନ କରିଥିଲେ। ତେବେ ମନ୍ମଥ ଉଦ୍ୟାନରେ ନୂତନ ବର୍ଷରେ ବଣଭୋଜି ପାଇଁ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ସ୍ମାର୍ଟ ଟଏଲେଟ୍ ସହିତ ଅତିରିକ୍ତ ଚାରୋଟି ଶୌଚାଳୟ, ଜଳକଷ୍ଟ ନିବାରଣ ପାଇଁ ନଳକୂପ ବ୍ୟବସ୍ଥା କରାଯାଇଛି। ସେହିପରି ପାର୍କରେ ବଣଭୋଜି ପାଇଁ ପିଣ୍ଡି ସଂରକ୍ଷଣ ପାଇଁ 300 ଟଙ୍କା, ପଡ଼ିଆ ପାଇଁ 200 ଏବଂ ବସ୍ ପାର୍କିଂ ପାଇଁ 100, କାର୍ ପିଛା 50, ତିନିଚକିଆ ଯାନ ପାଇଁ 30 ଏବଂ ବାଇକ୍ ପାଇଁ 10 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ତେବେ ଏହି ବ୍ୟବସ୍ଥା ଏଲ୍ଏଫ୍ ଗ୍ରୁପ୍ ଦ୍ୱାରା କରାଯିବ। ତେବେ ପାରାଦୀପକୁ ନୂଆବର୍ଷ ଅବସରରେ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକ ଏବଂ ଆଗନ୍ତୁକମାନଙ୍କୁ ପଲିଥିନ୍ ଜାତୀୟ ଦ୍ରବ୍ୟ ବ୍ୟବହାର ନ କରିବାକୁ ପୌରପାଳିକା ପକ୍ଷରୁ ଅନୁରୋଧ କରାଯାଇଛି। ଏହାର ବ୍ୟତିକ୍ରମ ହେଲେ ବନ୍ଦର ପ୍ରଶାସନ, ପୌର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଏହି ସାମ୍ବାଦିକ ସମ୍ମିଳନୀରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସୂଚନା ଦିଆଯାଇଥିଲା। ପାରାଦୀପ ପୌରପାଳିକା ଦ୍ୱାରା ରାଜ୍ୟରେ ପ୍ରଥମେ ଏପରି ପଦକ୍ଷେପ ଗ୍ରହଣ କରାଯାଉଥିବା ଜଣାପଡ଼ିଛି।
ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର। ବନ୍ଦର ବିକାଶ ସହିତ ଏଠି ଶିଳ୍ପ ଗଢ଼ି ଉଠିବାରୁ ଅନେକ ବିକାଶ ହୋଇଛି ଏବଂ ପାରାଦୀପ ବେଳାଭୂମି, ନେହେରୁ ବଙ୍ଗଳାର ମହାନଦୀ ଓ ମହାନଦୀର ମିଳନସ୍ଥଳ ମନ୍ମଥ ଉଦ୍ୟାନ ଏବଂ ପାରାଦୀପ ବନ୍ଦର ଭିତରେ ଜାହାଜ ଅନ୍ୟ ସବୁ ଦେଖିବା ପାଇଁ ଏଠି ଅନେକ ଲୋକ ଆସୁଛନ୍ତି ପର୍ଯ୍ୟଟକ ଭାବେ। ବିଶେଷ କରି ଏଇ ଶୀତ ସମୟରେ ବା ଦୁର୍ଗା ପୂଜା ପରେ ପରେ ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ସମୟରେ ଆମର ଯେଉଁ ପର୍ଯ୍ୟଟନ, ଯେଉଁଠି ପର୍ଯ୍ୟଟକମାନେ ଆସୁଛନ୍ତି, ସେଇ ଜାଗାକୁ କିଭଳି ପଲିଥିନ ମୁକ୍ତ କରାଯାଇପାରିବ, ପାରାଦୀପ ମ୍ୟୁନିସିପାଲିଟି ଅଭିନବ ପ୍ରୟାସ କରିଛି। ଏହି ପ୍ରୟାସ ମାଧ୍ୟମରେ ଆମ ସମସ୍ତ ପର୍ଯ୍ୟଟନ ସ୍ଥଳୀ ବା ଯେଉଁଠି ପର୍ଯ୍ୟଟକମାନେ ବଣଭୋଜି କରୁଛୁ, ସେଇ ଜାଗାକୁ ପଲିଥିନ ମୁକ୍ତ କରିବୁ, ଏମିତି ଏକ ପ୍ରୟାସ ରଖି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସମସ୍ତ ପର୍ଯ୍ୟଟକ ଯେଉଁମାନେ ପାରାଦୀପକି ଆସୁଛନ୍ତି ବଣଭୋଜି କରିବା ପାଇଁ, ସେମାନେ କୌଣସି ପ୍ଲାଷ୍ଟିକ୍ ଜାତୀୟ, ପଲିଥିନ୍ ଜାତୀୟ ସାଙ୍ଗରେ ଆଣିବେ ନାହିଁ, ବ୍ୟବହାର କରିବେ ନାହିଁ। ଆମର ଅନୁରୋଧ, ବିନମ୍ର ନିବେଦନ। ଆମେ ଯେଉଁଠି ଭୋଜି କରିବା, ସେ ଜାଗାଟା କିଭଳି ସ୍ୱଚ୍ଛତା ରକ୍ଷା କରିବା, ଏହା ଆମ ସମସ୍ତଙ୍କ ଦାୟିତ୍ୱ। ସେଇଥିପାଇଁ ଆମେ ପାରାଦୀପ ମ୍ୟୁନିସିପାଲିଟି ନିବେଦନ କରୁଛୁ, ଆପଣମାନେ ଯେଉଁମାନେ ଆସୁଛନ୍ତି ବିନା ପଲିଥିନରେ ଆସନ୍ତୁ, ପଲିଥିନ୍ ଭଳି ଜିନିଷ, ବ୍ୟବହୃତ ଜିନିଷ ବ୍ୟବହାର ନ କରନ୍ତୁ ଏବଂ ସେ ଅଞ୍ଚଳ ସ୍ୱଚ୍ଛତା ରକ୍ଷା କରନ୍ତୁ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ପାରାଦୀପ ମ୍ୟୁନିସିପାଲିଟି ଯୋଗାଇ ଦେବ ପର୍ଯ୍ୟଟନ ସ୍ଥଳୀକୁ ପଲିଥିନ ମୁକ୍ତ କରିବା ପାଇଁ।
ଆଚ୍ଛା, ଡ୍ରିଙ୍କିଂ ୱାଟର, ଟଏଲେଟ୍ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ?
ଟଏଲେଟ୍ ସେଠି ବ୍ୟବସ୍ଥା ଅଛି। ଗୋଟେ 10 ବେଡ୍ ଟଏଲେଟ୍ ଆମର ଅଛି। ଆମେ ଟେମ୍ପୋରାରୀ ଟଏଲେଟ୍ ଗୋଟା ଦୁଇଟା ପକାଇବୁ, ଆଉ ଚାରିଟା ଆମେ ତିଆରି କରିଦେବୁ, ଟେମ୍ପୋରାରୀ ତିଆରି କରିବୁ। ଆଉ ପାନୀୟ ଜଳ ପାଇଁ ଆମର ସେଠି ପୋର୍ଟ ସପ୍ଲାଇ ୱାଟର ଅଛି। ତା ସହିତ ଆମେ ଟ୍ୟୁବୱେଲ୍ ଖୋଳିଛୁ। ଆବଶ୍ୟକ ହେଲେ ଆଉ ଟ୍ୟୁବୱେଲ୍ ଖୋଳାଯିବ, ବ୍ୟବସ୍ଥା କରିବୁ। ନହେଲେ ଗାଡ଼ି ଯୋଗେ, ଟ୍ୟାଙ୍କର ଯୋଗେ ପାଣି ଯୋଗାଇବୁ। ଯଦି କିଛି ଆବଶ୍ୟକ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବୁ।
ଆଚ୍ଛା, ଆମେ ଦେଖୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟେ। ଯେହେତୁ ସମୁଦ୍ର ପାଖରେ ରହିଛି, ପଥର ବନ୍ଧ ଅଛି, ତା ପାଇଁ ବ୍ୟାପକ ପ୍ରସ୍ତୁତି କ'ଣ କରାଯିବ?
ବ୍ୟାପକ ଆମେ ଏଲ୍ ବା SHG ମାଧ୍ୟମରେ ଏ କାର୍ଯ୍ୟକ୍ରମ ପରିଚାଳନା କରିବାକୁ ଚେଷ୍ଟା କରୁଛୁ। ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏସବୁ କାର୍ଯ୍ୟ ଦେଖିବା ସହିତ ଯେଉଁମାନେ ସମୁଦ୍ର ଭିତରେ ଲୋକ କେମିତି ନ ପଶିବେ, ତାର ବ୍ୟବସ୍ଥା ମଧ୍ୟ ସେମାନେ ଦେଖିବେ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।